ଦୁଇଟି ଯାନର ବିପଜ୍ଜନକ କ୍ରସିଂ, ଚମତ୍କାର ଡ୍ରାଇଭିଂ କୌଶଳ, ଯାହା ଦେଖିଲେ ଆପଣ ଚକିତ ହୋଇଯିବେ। ଯଦି ଆପଣ ମଧ୍ୟ ଗାଡ଼ି ଚଳାଉଛନ୍ତି, ତେବେ ଜଣେ ଉତ୍ତମ ଚାଳକ, ତାହେଲେ ଭଲ କଥା। କିନ୍ତୁ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଅର୍ଥ ଆପଣଙ୍କ ଜୀବନକୁ ବିପଦରେ ପକାଇବା। ଏଭଳି ଏକ ପାଗଳ ଡ୍ରାଇଭିଂ କୌଶଳର ଚିତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇଟି କାର୍ ଏକ ସଂକୀର୍ଣ୍ଣ ବ୍ରିଜରେ ପରସ୍ପରକୁ ଆଶ୍ଚର୍ଯ୍ୟଜନକ ଭାବରେ ଅତିକ୍ରମ କରୁଛନ୍ତି, ଯାହା ଆପଣଙ୍କୁ ଚକିତ କରିବ। ଏହି ଚିତ୍ର ବେଶ ସୋସିଆଲ ମିଡ଼ିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଡ୍ରାଇଭର ତାଙ୍କ ଗାଡ଼ିକୁ ପାର୍ଶ୍ୱରେ ଉଠାଯାଇଥିବା ଛୋଟ ୱାଲ୍ ଉପରକୁ କାରକୁ ଉଠାଉଛନ୍ତି। ସେ ଅନ୍ୟ ପାର୍ଶ୍ୱକୁ ଅତିକ୍ରମ କରନ୍ତି ଏବଂ ଶେଷରେ ସେ ନିଜ କାରକୁ ଆରାମରେ ପାର କରିଯାଉଛନ୍ତି। ଏହି ଚିତ୍ର ସେୟାର ହେବା ପରଠାରୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। କିଛି ୟୁଜର୍ସ ଚିତ୍ର ଦେଖି ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଆଉ କିଛି ୟୁଜର୍ସ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ସବୁକିଛି ଭଲ ଥିଲା, ଶେଷରେ କେବଳ ଗୋଟିଏ ଭୁଲ। ସେମାନେ ଶେଷ ପର୍ଯ୍ୟନ୍ତ ଜାରି ରଖିବା ଉଚିତ, ଯେଉଁଠାରେ କାରଟି ହିଟ୍ ହୁଏ।" ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ଅତ୍ୟଧିକ ଅପ୍ରତ୍ୟାଶିତ ମନେ ହୁଏ।" ସେହିପରି ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ପ୍ରଭାବଶାଳୀ ଓ କିଛି ଲୋକ ଅଛନ୍ତି ଯେଉଁମାନେ ସମାନ୍ତରାଳ ରାସ୍ତାରେ ବି ଗାଡ଼ି ଠିକ୍ସେ ନେଇପାରିବେ ନାହିଁ।" ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।